ସମସ୍ତ ଭୂମିହୀନ ଚାଷୀମାନଙ୍କ ପାଇଁ ଖୁସି ଖବର। ଖୁସି ଖବରଟା ହେଉଛି ଏହା କି ଯେ ଆପଣମାନଙ୍କୁ ଖୁସି ଖବର ହେଉଛି, ଯେଉଁ ଭୂମିହୀନ ଚାଷୀମାନେ 12,500 ଅଲରେଡ଼ି ପାଇସାରିଛନ୍ତି, ସେମାନେ ଆଉ ଥରେ ନୂଆ କରି ଅନଲାଇନ୍ କରିକିରି ସେମାନେ ଚାଷୀ ହିସାବରେ ପାଇପାରିବେ। ଚାଷୀ ହିସାବରେ କେମିତି ପାଇପାରିବେ, କ'ଣ କରିବେ, ସେଇଟା ମୁଁ ଆପଣମାନଙ୍କୁ ବତେଇବି। ତ ବତେଇବା ତ ଆସନ୍ତୁ, କେମିତି କ'ଣ କରିବା, କେମିତି କ'ଣ ଅନଲାଇନ୍ କଲାବେଳେ କେମିତି ଆମେ ଚାଷୀ ହିସାବରେ ପିଏମ୍ କିଷାନ ଓ ସିଏମ୍ କିଷାନ ପାଇପାରିବା। ତ ପ୍ରଥମେ ଆମକୁ ସିଏମ୍ କିଷାନ ଅନଲାଇନ୍ କରିବାକୁ ପଡ଼ିବ ଆଉ ସିଏମ୍ କିଷାନ ମାଧ୍ୟମରେ ଆମେ ପିଏମ୍ କିଷାନକୁ ଯିବା। ପ୍ରଥମେ ଏଠି ଦେଖନ୍ତୁ, ଗୋଟେ ଓଡ଼ିଆରେ ଲେଖା ହେଇଛି, ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇ ଦେଉଛି। ଏଠି ଗୋଟେ ଲେଖା ହେଇଛି ଦେଖନ୍ତୁ, ଭୂମିହୀନ ଚାଷୀ। ଏଠି ଭୂମିହୀନ ଚାଷୀ ଲେଖା ହେଇଛି, ତାପରେ ସିଏମ୍ କିଷାନ ଲେଖା ହେଇଛି। ଏଠି ଦେଖନ୍ତୁ ଲେଖା ହେଇଛି ସିଏମ୍ କିଷାନ ସୁବିଧା 12,500। ଏହାର ଅର୍ଥ ହେଉଛି ସିଏମ୍ କିଷାନ ଯୋଜନାରେ 12,500 ଗୋଟେ ଚାଷୀକୁ ଦିଆଯିବ। ସରକାରର କହିବା ଅନୁଯାୟୀ 12,500 ଗୋଟିଏ ଚାଷୀକୁ ଦିଆଯିବ, ସେତିକି ହିଁ ତା'ର ଅବଧି, ଆଉ ତାନୁ ଅଧିକା ଦେବେ ନାହିଁ ସେ ସରକାର ସେମିତି କହିଛନ୍ତି। ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷି ପରିବାରକୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା। ଏଠି ଦେଖନ୍ତୁ, ଏଇଟା ଗୋଟେ ଯେଉଁ ଲେଖା ହେଇଛି, ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କୌଣସି କୃଷି ଆନୁଷଙ୍ଗିକ ବୃତ୍ତି ଆପଣାଇ ପାରିବାର ଆର୍ଥିକ ସ୍ଥିତିର ଉନ୍ନତି ଆଣିପାରିବେ। ତ ସରକାର କହିବା ଅର୍ଥ ହେଉଛି 12,500 ହିଁ ଦେବ, ତାନୁ ଅଧିକା ଦେବ ନାହିଁ। ତ ଆପଣମାନେ ଯଦି 12,500 ପାଇସାରିଛନ୍ତି ଭୂମିହୀନ ହିସାବରେ, ତାପରେ ଆପଣ କ'ଣ କରିବେ? ବର୍ତ୍ତମାନ ଯେକୌଣସି ଲୋକର, ଆପଣ ନିଜ ସମ୍ପର୍କୀୟ ବାପା, ଜେଜେବାପା, ମା, ଆଈ, ବୁଢ଼ା ଦାଦା, ଯାହାର ବି ହଉ, ସେମାନଙ୍କର ଗୋଟେ ପଟ୍ଟାକୁ କୃଷକ ଓଡ଼ିଶାରେ କରିବେ, କୃଷକ ଓଡ଼ିଶା କରିବେ। ତାପରେ ଅନଲାଇନ୍ କରିବା ପାଇଁ କ'ଣ କ'ଣ ପ୍ରୋସେସ୍ ଆସନ୍ତୁ ଦେଖିବା। ଅନଲାଇନ୍ କରିବା ପାଇଁ ଆଉ କ'ଣ କ'ଣ ଦରକାର ଆମକୁ। ଅନଲାଇନ୍ କରିବା ପାଇଁ ଆମକୁ ଆଉ କ'ଣ କ'ଣ ଦରକାର ହେବ, ସେ ତା'ର ଗାଇଡ଼ଲାଇନ୍ ଅନୁଯାୟୀ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ। କ'ଣ କ'ଣ କଲେ ଆମେ ପଞ୍ଜୀକରଣ କରିବା ବା ଅନଲାଇନ୍ କରିପାରିବା ଓ ଚାଷୀ ହିସାବରେ ଆମର ନାଁକୁ ଆମେ ସାମିଲ କରିପାରିବା। ଏଠି ଲେଖା ହେଇଛି ଯୋଗ୍ୟତା ମାନଦଣ୍ଡ। ଏଠି ଦେଖନ୍ତୁ, ଯୋଗ୍ୟତା ମାନଦଣ୍ଡ ଲେଖା ହେଇଛି। ତା ଅର୍ଥ କେଉଁ କେଉଁ ଯୋଗ୍ୟତା ଥିଲେ ଆମେ ଅନଲାଇନ୍ କରିପାରିବା। କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଗ୍ରାମାଞ୍ଚଳ ଯେଉଁମାନଙ୍କର 5 ଏକରରୁ କମ୍ ଚାଷ ଜମି ଥିବ। 5 ଏକରରୁ ଅଧିକା ଥିଲେ ବି ହେଇପାରିବ ନାହିଁ, ସେ ଆଉ କାଳିଆ ଯୋଜନା କିମ୍ବା ଆମର ସିଏମ୍ କିଷାନ ଯୋଜନା ରେ ସେ ସାମିଲ ହେଇପାରିବ ନାହିଁ। ତ ଭୂମିହୀନ କୃଷି ପରିବାର, ଗ୍ରାମାଞ୍ଚଳରେ ଯେଉଁ ଭୂମିହୀନ ଶ୍ରମିକ ପରିବାରକୁ କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରିଥାନ୍ତି, ସେମାନଙ୍କୁ ବି ମିଳିବ। ତ ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପୈଠ ହେବ। ତ ଇନେ ସେ ତାର ନିୟମ କାନୁନ ଯାହା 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 ଲେଖିବାର କଥା ସେ ଲେଖିଦେଇଛି, ଆମେ ସେ ଅନୁଯାୟୀ ଅନଲାଇନ୍ କରିବା। ତ ଆପଣ କ'ଣ କରିବେ? ପ୍ରଥମେ କୃଷକ ଓଡ଼ିଶା କରିବେ, ତାପରେ ଅନଲାଇନ୍ କରିବେ। ଅନଲାଇନ୍ କଲା ପରେ ହିଁ ନେବ, ନହେଲେ ନେବନି। ଆଉ ଯେଉଁମାନଙ୍କର ରେସନ କାର୍ଡ଼ରେ ପ୍ରୋବ୍ଲେମ୍ ଅଛି, ସେମାନଙ୍କର ଫିଙ୍ଗର ନେବନି କିମ୍ବା ସେ ପୋର୍ଟାଲରେ ଆପଣଙ୍କର ସକ୍ସେସଫୁଲ୍ ହେବନି ପଞ୍ଜୀକରଣଟା। ସେଇଥିପାଇଁ ପ୍ରଥମେ ଆପଣ ଆଧାରକୁ ଅପଡ଼େଟ୍ କରିଦେବେ। ଯଦି ନେଉନି, ନେଉଛି ତ ଭଲ କଥା, ଯଦି ନେଉନି ତାହେଲେ ପ୍ରଥମେ ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରିବେ, ନମ୍ବର 1। 2ରେ ସେଇ ଯେଉଁ ମୋବାଇଲ୍ ନମ୍ବର ଥିବ ସେଠିକି OTP ଯିବ। ଯଦି ମୋବାଇଲ୍ ନମ୍ବର ନହେଲେ ବି ଆପଣ ଫିଙ୍ଗର ମାଧ୍ୟମରେ, ବାୟୋମେଟ୍ରିକ୍ ମାଧ୍ୟମରେ ମଧ୍ୟ କରିପାରିବେ। ଆଉ ଏଇଆ ସରକାର ଘୋଷଣା କରିଛନ୍ତି, ତୁରନ୍ତ ଆପଣମାନେ ଅନଲାଇନ୍ କରନ୍ତୁ। ଏପ୍ରିଲ ମାସରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ଯେଉଁମାନେ ଏବେ ନୂଆ ପଞ୍ଜୀକରଣ କରିବେ, ପୁରୁଣା ଆଉ ନୂଆ ମିଶିକିରି ଆମର ଏପ୍ରିଲ ମାସରେ ଦେବେ। ସରକାର ଅଲରେଡ଼ି ଚାଷୀମାନଙ୍କ ପାଇଁ ସିଏମ୍ କିଷାନ ଯୋଜନା ପାଇଁ ପଇସାଟି ମଞ୍ଜୁର କରିସାରିଲେଣି। ତ ଏତିକି, ଯେଉଁମାନଙ୍କୁ ଡାଉଟ୍ ଅଛି ସେମାନେ କମେଣ୍ଟରେ କ'ଣ କଲେ କେମିତି କଲେ ହେବ, ସେମାନେ କମେଣ୍ଟରେ ଲେଖନ୍ତୁ। ମୁଁ ଆପଣମାନଙ୍କୁ ଆଉ ଆପଣଙ୍କ କଣ୍ଟାକ୍ଟ ନମ୍ବର ବି କମେଣ୍ଟରେ ଦେବେ, ମୁଁ କଣ୍ଟାକ୍ଟ କରିବି ଆପଣଙ୍କୁ। ଆପଣଙ୍କ ଆଧାର ନମ୍ବର ଦେଲେ ଚେକ୍ କରିବି ଆଉ ଡିଟେଲ୍ସ କ'ଣ କଲେ ହେବ ସବୁ କିଛି ମୁଁ ଆପଣଙ୍କୁ ବତେଇବି। ଆଉ ଫେଥ୍ ରଖନ୍ତୁ, ମୋତେ ଭରସା କରନ୍ତୁ, ମୁଁ ଆପଣଙ୍କୁ ସବୁ ସହଯୋଗ କରିବି। ମୁଁ ଅନଲାଇନ୍ ସେଣ୍ଟର୍ ଅଛି ମୋର, ସବୁ କିଛି ଅଛି, ଆପଣମାନଙ୍କୁ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ।
ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।